ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏଇ ସମ୍ବାଦ ପେପରର ଆଜିର ପେପର ଇଏ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ତାକୁ ଡାଉନଲୋଡ଼ କରନ୍ତୁ, ନିଜେ ପଢ଼ନ୍ତୁ, ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ ଖାଲି ପଡ଼ିଛି ପଦବୀ, ଯେଉଁଥିପାଇଁ ଆପଣଙ୍କର ମନ୍ତ୍ରୀ ଯିଏକି ଅଛନ୍ତି ଆମର ନରେନ୍ଦ୍ର ପ୍ରତାପ ସ୍ୱାଇଁ, ତ ସିଏ ଏଠି ଦେଇଛନ୍ତି, କ'ଣ କହିଛନ୍ତି ନା, ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗରେ ଖାଲି ଥିବା ପଦଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କଥା କହିଛନ୍ତି କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। କ'ଣ କହିଛନ୍ତି ସିଏ ନା, କୃଷି ଭବନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମନ୍ତ୍ରୀ ଓଡ଼ିଶା ଲୋକସେବା ଆୟୋଗ, ଯେଉଁଟା ଆପଣଙ୍କର ରହୁଛି OPSC, OSSC, Odisha Staff Selection Commission, OSSSC, Odisha Subordinate Staff Selection Commission ଦ୍ୱାରା ଲିଖିତ ଓ ମୌଖିକ ପରୀକ୍ଷା ମାଧ୍ୟମରେ ଆପଣଙ୍କର ଖାଲି ପଡ଼ିଥିବା ପଦବୀକୁ ପୂରଣ କରାଯିବ। ବୈଠକରେ କ'ଣ ସୂଚନା ଦିଆଯାଇଛି ନା, 177ଟି ସହକାରୀ ମତ୍ସ୍ୟ ଅଧିକାରୀ ପଦ ଖାଲି ପଡ଼ିଛି। ସେହିପରି 67ଟି ଆପଣଙ୍କର କନିଷ୍ଠ ମତ୍ସ୍ୟ ବୈଷୟିକ ସହଯୋଗୀ ପଦ ପୂରଣ ଖାଲି ପଡ଼ିଛି, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପୂରଣ କରାଯିବ। ଏହା ମଧ୍ୟ ଏଠି କୁହାଯାଇଛି, ମତ୍ସ୍ୟ ନିର୍ଦ୍ଦେଶାଳୟ ଅଧୀନରେ 2022 ଡିସେମ୍ବର 31 ତାରିଖ ସୁଦ୍ଧା ଖାଲି ହେଉଥିବା ସହକାରୀ ମତ୍ସ୍ୟ ଅଧିକାରୀ ଓ କନିଷ୍ଠ ମତ୍ସ୍ୟ ବୈଷୟିକ ସହଯୋଗୀ ପଦ ତାଲିକା ଆସନ୍ତା 7 ଦିନ ମଧ୍ୟରେ ପ୍ରସ୍ତୁତ ହେବ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ମତ୍ସ୍ୟ ନିର୍ଦ୍ଦେଶାଳୟର 19ଟି କନିଷ୍ଠ କିରାଣୀ ପଦରେ ନିଯୁକ୍ତ ପାଇଁ ପ୍ରମାଣପତ୍ର ଯାଞ୍ଚ ପରେ ତାଲିକା ଚୂଡ଼ାନ୍ତ କରାଯିବ। ସେହିପରି ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଅଧୀନରେ 351ଟି ପଶୁ ରୋଗ ବିଭାଗ ସହକାରୀ ସର୍ଜନ ବା ଅତିରିକ୍ତ ପଶୁ ପାଳନ ସହକାରୀ ସର୍ଜନ ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା, ମତଲବ OPSC ଦ୍ୱାରା, ଏଇ ଯେଉଁ 351 ଭ୍ୟାକେନ୍ସିଜ୍ ରହୁଛି, ୟାକୁ OPSC ଦ୍ୱାରା ଲିଖିତ ପରୀକ୍ଷା ମାଧ୍ୟମରେ ୟାକୁ ଫିଲ୍ଅପ୍ କରାଯିବ। ସେହିପରି 454, ଯେଉଁଟାକି ରହୁଛି କ'ଣ ନା ପଶୁ ରୋଗ ବିଭାଗର ସହକାରୀ ସର୍ଜନ ପଦବୀ ପୂରଣ ନିମନ୍ତେ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 565 ପୋଷ୍ଟ, ଯେଉଁଟା ଆପଣଙ୍କର ଆସିଥିଲା କ'ଣ ନା ALI, ଯାହାକୁ ଆମର OSSSC conduct କରିଥିଲା। ପୁଣି ମଧ୍ୟ ଆଗାମୀ ଦିନରେ ଆପଣଙ୍କର 719ଟି ଆଉ ନୂଆ ALI post ଆସିବାକୁ ଯାଉଛି, ଯାହାକୁ ମଧ୍ୟ ଆପଣଙ୍କର OSSSC conduct କରିବ। ତ ଇଏ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ୟାର PDF ଦେଇଛି, ଆପଣମାନେ ଡାଉନଲୋଡ୍ କରିକି ନିଜେ ମଧ୍ୟ ପଢ଼ିପାରିବେ। ଆଗକୁ ଏଇସବୁ ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ OPSC ପାଇଁ, ASO ପାଇଁ ଆମର MCQ batch join କରିବା ପାଇଁ ଚାହୁଁଛନ୍ତି, ତ ଆଜି ଆପଣଙ୍କର ଅଫର୍ ଅଛି। ୱାନ୍ ଇୟର୍ରେ 2 ମନ୍ଥ ଆପଣମାନଙ୍କୁ ଫ୍ରି ଏକ୍ସଟେନସନ୍ ମିଳିବ। ମତଲବ ଆପଣମାନେ ୱାନ୍ ଇୟର୍ ପାଇଁ ଜଏନ୍ କଲେ ଆପଣଙ୍କୁ 14 ମନ୍ଥ ଆପଣଙ୍କର ଭ୍ୟାଲିଡିଟି ରହିବ। ଆପଣମାନେ ASO ପାଇଁ MCQ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ଡେଫିନେଟଲି ଆପଣମାନଙ୍କ ପ୍ରିପାରେସନକୁ ଆହୁରି ବୁଷ୍ଟ କରିବା ପାଇଁ ଏଇ ବ୍ୟାଚ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ବି ଆପଣମାନଙ୍କୁ ଏଇଆ ହିଁ କହିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବେଶୀ ଆପଣମାନେ ମିନିମମ୍ ୱାନ୍ ମନ୍ଥ ପାଇଁ ବି ଜଏନ୍ କରିପାରିବେ OPSC ପାଇଁ, ଯେଉଁଟା ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମିଳିପାରିବ। ତା ସହିତ ଆପଣମାନଙ୍କୁ 2 month extra free extension ମିଳିପାରିବ on your one year subscription। ଆପଣମାନେ ଯଦି ଚାହୁଁଛନ୍ତି ମୋର ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, ତ ମୋର ପ୍ରତିଦିନ ଅନଏକାଡେମୀ OPSCରେ 11 AMରେ ମୋର ସ୍ପେଶାଲ ଫ୍ରି କ୍ଲାସେସ୍ ରହୁଛି। ତାକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଏଇ ଫ୍ରି କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ।